ହଁ, ଆଜି ପବିତ୍ର ମୂଳାଷ୍ଟମୀରେ ଆମର ଷୋଡ଼ଶ ପୂଜା ମାଆଙ୍କର ଭଲରେ ଭଲରେ ହେଲା ଏବଂ ଯେମିତି ଲାଗୁଥିଲା ଏଇ ପୂଜାରୁ କି ମା ପୁରା ପ୍ରସନ୍ନ ଅଛନ୍ତି ଏବଂ ଆମକୁ ଆଶୀର୍ବାଦ କରିବେ, ଏଇ ବର୍ଷ ପୂଜା ବହୁତ ଭଲ ଭାବରେ ହେବ। ଆଉ ଆମ ପ୍ରଶାସନ ତରଫରୁ, ଦେବୋତ୍ତର ତରଫରୁ ଆମେ ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ, ଉପଜିଲ୍ଲାପାଳଙ୍କ ସଭାପତିତ୍ୱରେ କରିଥିଲୁ। ଲାଠିଧାରୀମାନଙ୍କର ସେମାନେ ବିଭିନ୍ନ ଦେବାଦେବୀମାନଙ୍କ ପାଖକୁ ନିମନ୍ତ୍ରଣ ଯିବ, ସେମାନେ ସେଇଟାର ମୁଖ୍ୟ ଭୂମିକା ସେଥିରେ ନିର୍ବାହ କରିବେ ଏବଂ ସମସ୍ତ ବ୍ୟବସ୍ଥା ଆମେ କରିଛୁ, ସୁରକ୍ଷା ବ୍ୟବସ୍ଥା କରିଛୁ ଏବଂ ଆମର ପରିମଳ ବ୍ୟବସ୍ଥା କରିଛୁ, ପାନୀୟ ଜଳ ଯୋଗାଣ, ଯେକୌଣସି ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ହଁ, କେମିତି ଭଲରେ କରାଯିବ ଏବଂ ଆଧ୍ୟାତ୍ମିକ ପରିବେଶ ବଜାୟ ରହିବ, ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେଥିପାଇଁକି ଆମେ ପୁରାପୁରି ବ୍ୟବସ୍ଥା କରିଛୁ।
ଆଜି ମାଆଙ୍କର ଭଗବତୀ ପୀଠରେ ମାଆଙ୍କର ସହସ୍ର କୁମ୍ଭାଭିଷେକ ବିଧାନ ହେଲା। ବର୍ତ୍ତମାନ ମାଆଙ୍କର ସକାଳେ ସହସ୍ର କୁମ୍ଭାଭିଷେକରେ ଷୋଡ଼ଶୋପଚାର ପୂଜା, ଆଉ ସନ୍ଧ୍ୟାରେ ମାଆଙ୍କର ସପ୍ତଶତୀ ଚଣ୍ଡୀପାଠ ଏବଂ ମାଆଙ୍କର ଯେଉଁ ଆମର ଦେବୋତ୍ତର ତରଫରୁ ଯେଉଁ ଅନୁକୂଳ କରାହେଉଛି, ଦଶହରା ମହୋତ୍ସବରେ ବିଭିନ୍ନ ପୀଠମାନଙ୍କୁ ଯେଉଁ ନିମନ୍ତ୍ରଣ ଦିଆଯାଉଛି, ସେ ନିମନ୍ତ୍ରଣର ଆଜି ମାଆଙ୍କର ପାଖରେ ଅନୁକୂଳ ଶୁଭ କରାହେଲା ଏବଂ ଏଇଟା ବିଭିନ୍ନ ପୀଠକୁ ସେମାନଙ୍କୁ ନିମନ୍ତ୍ରଣ ପଠାଯିବ ଦଶହରାରେ ସେମାନେ ଉପସ୍ଥିତ ରହିବା ପାଇଁ ବା ଯୋଗ ଦେବା ପାଇଁ। ଆଉ ତାପରେ ମାଆଙ୍କର ବର୍ତ୍ତମାନ ସନ୍ଧ୍ୟାରେ ଏବେ ଷୋଡ଼ଶୋପଚାର ପୂଜା ହେବ, ଅନ୍ନଭୋଗ ହେବ, ତାପରେ ମାଆଙ୍କର ହୋମ ବିଧାନ ହେବ ଏବଂ ତାପରେ ବିଭିନ୍ନ ବଳି ଇତ୍ୟାଦି କାର୍ଯ୍ୟକ୍ରମ ରହିଛି। ଏଇଭଳିଆ ଆମର ଚତୁର୍ଦ୍ଦଶୀ, ଆମର ଯେଉଁ ଆସନ୍ତା 15 ତାରିଖ ଯେଉଁ ନବରାତ୍ର ଆରମ୍ଭ ହେଉଛି ଅମାବାସ୍ୟା ପରେ, ସେଇ ଅମାବାସ୍ୟା ଦିନ ପର୍ଯ୍ୟନ୍ତ ମାଆଙ୍କର ଏହି ବିଧାନ ଚାଲିବ ଏବଂ ଅମାବାସ୍ୟା ପରେ 15 ତାରିଖରେ ମାଆଙ୍କର ପ୍ରତିପଦାରୁ ମାଆଙ୍କର ନଗର ପରିକ୍ରମା ଏବଂ ବିଭିନ୍ନ ଭକ୍ତମାନଙ୍କର ଦୀପଯଜ୍ଞ ଆଉ ମାଆଙ୍କର ଚଣ୍ଡୀ ପୁରାଣ, ବିଜୟା ଭ୍ରମଣୀ, ଏଇସବୁ ଯାକ କାର୍ଯ୍ୟକ୍ରମ ମାଆଙ୍କର ଅଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ଅଷ୍ଟମୀ ଦିନ ଜାମୁଣ୍ଡାରୁ ଆମର ଭୈରବ ଆସିବେ ଏବଂ ମାଆଙ୍କର ଯେଉଁ ନଗର ପରିକ୍ରମା ଚାଲିଥିବ ସେହି ସମୟରେ ମାଆଙ୍କ ସହିତ ସେ ମିଶି ଅଷ୍ଟମୀ ଦିନ ମନ୍ଦିରକୁ ଫେରିବେ ଏବଂ ମନ୍ଦିରରେ 3 ଦିନ ପୂଜା ପାଇ ଦଶହରା ବାସି ଦିନ ସିଏ ନିଜର ପୀଠକୁ ଯିବେ। ଆଉ ଏଇ ଯେଉଁ ପ୍ରତିପଦାରୁ ଅଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ନଗର ପରିକ୍ରମା ହେବ, ବାଙ୍କମଠଠାରେ ସେ ନଗର ପରିକ୍ରମାରେ ପହଞ୍ଚିବେ ଏବଂ ସେଠାରେ ଷୋଡ଼ଶୋପଚାର ପୂଜା ଏବଂ ହୋମ ଇତ୍ୟାଦି ମା ପୁଣି ମନ୍ଦିରକୁ ଫେରିବେ।
ଆଜି ମୂଳାଷ୍ଟମୀ, ଇଏ ହେଉଛି ପରମ୍ପରା, ମା ଭଗବତୀଙ୍କର ଏକ ପରମ୍ପରା ଯେ ମୂଳାଷ୍ଟମୀରେ ଆରମ୍ଭ ହେବ, 16 ଦିନ ପୂଜା ହେବ ମାଆଙ୍କର। ମା ଭ୍ରମଣ କରିବେ, ମା କାଳୀଙ୍କ ପାଖକୁ ଯିବେ, ବାଙ୍କମଠ ଯିବେ, ମା ଭ୍ରମଣ ସହର ଭ୍ରମଣ କରିବେ, ଭ୍ରମଣ କରିକି ରାତି ଫେରିବେ, ସନ୍ଧ୍ୟାବେଳେ ବାହାରିବେ, ବିଜୟ ଯାତ୍ରା ରାତିକି ଫେରିବେ। ଇଏ ଆରମ୍ଭ ହେଲା। ଆପଣ ଦେଖୁଛନ୍ତି ମା ଆମକୁ ସବୁବେଳେ ରକ୍ଷା କରି କରି ଆସିଛନ୍ତି, ସହରକୁ, ସାଧାରଣ ଲୋକଙ୍କୁ, ଜନତାଙ୍କୁ। ମାଆଙ୍କ ଆଶୀର୍ବାଦରେ ଆମେ ସମସ୍ତେ ଶାନ୍ତି ଓ ସୁଖମୟରେ ଅଛେ। ଆଜି ଏକ ପବିତ୍ର ଦିନ। ଏ ପବିତ୍ର ଦିନରେ ମାଆଙ୍କ ଆଶୀର୍ବାଦରେ ଆପଣ ଦେଖୁଛନ୍ତି ମା ଫୁଲ ଆଜି ବି ମାଳ ପୁରା ମାଳ ଖସୁଛି। ମାଆଙ୍କ ନିର୍ଦ୍ଦେଶ ହେଲା ଯେ ନିଶ୍ଚିତ ଭାବରେ ଆଜି ଯେଉଁ ଶୁଭ ହେଇଛି ଏବଂ ଅଷ୍ଟମୀ ଆମର ଯେଉଁ 16 ପୂଜା ହେଇଛି, ଇଏ ହେଉଛି ଆମର ଆଶୀର୍ବାଦ ଏବଂ ସମସ୍ତ ଶାନ୍ତି ଶୃଙ୍ଖଳାରେ ଯାତ୍ରା ନିଶ୍ଚିତ ଭାବରେ ହେବ। ଲାଠି ଆସିବ ବିଭିନ୍ନ ଜାଗାରୁ, ଚାରି ଜାଗାରୁ ଲାଠି, ମୁଖ୍ୟତଃ ଆମର ଚାରି ଜାଗାରୁ ଲାଠି ଆସିବ। ଇଏ ହେଉଛି ଆଜ୍ଞାମାଳ, ଫୁଲ ପଡ଼ିଛି, ସେ ଆଜ୍ଞାମାଳ ଦେଇଛନ୍ତି। ବୀରଖମ୍ବେଇ ପାଖକୁ ଯିବ, ବିଭିନ୍ନ ଜାଗାକୁ ଆମର ଯେଉଁଠି ପରମ୍ପରା ରହିଛି, ପେଣ୍ଡୁଆଣୀ ମାଆଙ୍କ ପାଖକୁ ଯିବ, ଜାମୁଣ୍ଡା ଯିବ, ମାଆଙ୍କ ପାଖକୁ ଜାମୁଣ୍ଡା ଯିବ, ପୋଡ଼ାଗଡ଼ ଯିବ, କେଉଁଠି ଅମରକୋଟ ପୋଡ଼ାଗଡ଼, ନବରଙ୍ଗପୁର, ଅବିଭକ୍ତ ତେଲିଆ ଯିବ, ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁତ ଜାଗାକୁ ଯିବ। ସେ ଆସନ୍ତା 2-4 ଦିନ ଅମାବାସ୍ୟା ପରେ ଆପଣମାନେ ଦେଖିଛନ୍ତି, ଅମାବାସ୍ୟାରେ ଏବେ ନିମନ୍ତ୍ରଣ କାହାକୁ ହେବନି। ଏବେ ଜଗନ୍ନାଥଙ୍କୁ ନିମନ୍ତ୍ରଣ ହେଲା, ନାରାୟଣଙ୍କୁ ନିମନ୍ତ୍ରଣ ହେଲା, ଗୁଆ ଦିଆଗଲା ଏବଂ ଆମର ଗୁଆ ରହିଛି, ଯେଉଁ ମାଆଙ୍କ ପାଖରେ ରହିଛି, ଯେଉଁଠି ପରମ୍ପରା ଆମର ରହିଛି, ଗୁଆ ଦିଆଯିବ। ଆଉ ସେ ପୁରା ଅପରାଜିତା ପୂଜା ଯେତେବେଳେ ହେବ ଆମର ଦଶହରା ପଡ଼ିଆରେ, ସେତେବେଳେ ବିଜୟ ଯାତ୍ରା ହେଇକିରି ସେ ରେଲି ଆମର ବିରାଟ ବଡ଼ ଲକ୍ଷ ଲକ୍ଷ ଶୋଭାଯାତ୍ରା ହେବ ମାଆଙ୍କ ପାଖରେ। ସେ ଅପରାଜିତା ପୂଜା ସରିବ, ସରିଲା ପରେ ପୁନର୍ବାର ମାଆଙ୍କ ପାଖରେ ଭୋଗ ହେବ। ଗାଧୁଆ ପାଧୁଆ କରିକିରି ମାଆଙ୍କୁ ଆରତି କରିକିରି ଏବଂ ପୂଜା ଅର୍ଚ୍ଚନା କରିକିରି ମାଜଣା କରିକିରି ମାଆଙ୍କର ଆଉଥରେ ଭୋଗ ହେଲା ପରେ ଯାଇକିରି କବାଟ ପଡ଼ିବ।
ଷୋଡ଼ଶ ଉପଚାର ପୂଜା ଆରମ୍ଭ, କ'ଣ ନୀତିକାନ୍ତି କେମିତି ଆପଣ କରିଛନ୍ତି, କ'ଣ କେମିତି?
ପ୍ରତିବର୍ଷ ପରି ଚଳିତ ବର୍ଷ ମା ଭଗବତୀ ମା ଦକ୍ଷିଣ କାଳିକାଙ୍କର ଷୋଡ଼ଶ ଦିବସ ଉପଚାର ପୂଜା, ଷୋଡ଼ଶ ଦିବସ ପୂଜା, ଷୋଡ଼ଶ ଉପଚାର ପୂଜା, ହୋମ ଯାବତୀୟ। ଆଜି ସହସ୍ର କୁମ୍ଭାଭିଷେକ, ମାଙ୍କର ଉତ୍ଥାପନ ଦିବସ ସହସ୍ର କୁମ୍ଭାଭିଷେକ ସ୍ନାନ ହେଲା। ସ୍ନାନ ହେଲା ପରେ ମାଙ୍କର ପର୍ବନୀତି ଆରମ୍ଭ ହେଲା। ସକାଳ 7ଟାରୁ ପୂଜା ବିଧି ସବୁ ଚାଲିଛି।
ଆଜ୍ଞା ମାଳ କରୁଛନ୍ତି, ଲାଠିଧାରୀମାନଙ୍କୁ ନିମନ୍ତ୍ରଣ କ'ଣ କେମିତି ହେବ?
ଏସବୁ ନିମନ୍ତ୍ରଣ ହେବ ଆମର ସ୍ଥାନୀୟ ବିଧାୟକ, ଉପଜିଲ୍ଲାପାଳ, ତହସିଲଦାର, ଗଣମାଧ୍ୟମଙ୍କ ସହିତ ସବୁ ଯାହା ଆମେ କଥାବାର୍ତ୍ତା ନିଷ୍ପତ୍ତି ନେଇଥିଲୁ 21 ନମ୍ବର ପ୍ରସ୍ତୁତି ବୈଠକରେ, ସେ ଅନୁଯାୟୀ ଗତ ବର୍ଷ ମାନେ ଯେମିତି ପ୍ରକାର ହେଇଛି, ଚଳିତ ବର୍ଷ ମଧ୍ୟ ବହୁତ ଆନନ୍ଦରେ ଆଡ଼ମ୍ବର ସହକାରେ ଯାବତୀୟ ପୂଜା ବିଧି, ଲାଠିମାନଙ୍କୁ ନିମନ୍ତ୍ରଣ, ତାଙ୍କର ରହିବା ପିଇବା, ଖାଇବା ପିଇବା ବ୍ୟବସ୍ଥା, ଯିବା ଆସିବା ବ୍ୟବସ୍ଥା ଯାବତୀୟ ସବୁ।
ଭୈରବଙ୍କ ସମେତ ନନ୍ଦପୁର ଲାଠି, କେତେଟା ଲାଠିକୁ କ'ଣ ନିମନ୍ତ୍ରଣ ରହିଛି ଆଉ ପୂଜା ରୀତିନୀତି କ'ଣ ରହିଛି?
ନିମନ୍ତ୍ରଣ ତ ଗଲା ବର୍ଷ 62 ଖଣ୍ଡ ଗାଁର ଲାଠି, ଦିଲ୍ଲୀ ପ୍ରତିନିଧି ଲାଠି, ତାଙ୍କର ସବୁ ପ୍ରତୀକ ଖଡ଼ଗ, ଢାଲ ଏସବୁ ଯାକ ସବୁ ଆସି ଦଶହରା ମହୋତ୍ସବରେ।
ପୂଜା ରୀତିନୀତି ମାଙ୍କର କ'ଣ କେମିତି? ଷୋଡ଼ଶ ଉପଚାର ପୂଜା ରୀତିନୀତି କ'ଣ ରହିଛି ନବରାତ୍ରି?
ହଁ, ଷୋଡ଼ଶ ଉପଚାର ପୂଜା ଆମର ତ ପୀଠରେ, ମା ଭଗବତୀଙ୍କ ପୀଠରେ, ମା ଦକ୍ଷିଣକାଳୀଙ୍କ ପୀଠରେ ବହୁତ ନୀତିକାନ୍ତି ଉପରେ, ବହୁତ ଇଏ ଉପରେ ଷୋଡ଼ଶ ଉପଚାର ପୂଜା ହେଉଛି। ଦୁଇ ଓଳା ପୂଜା ହେଉଛି। ରାତିକି ହୋମ ହେବ, ଚଣ୍ଡୀ ପାଠ ହେବ। ପୀଠରେ, ଭଗବତୀଙ୍କ ପୀଠରେ ଚଣ୍ଡୀ ପାଠ, ମା ଦକ୍ଷିଣକାଳୀଙ୍କ ପୀଠରେ ଚଣ୍ଡୀ ପାଠ ହେଉଛି। ପୁରା 16 ଦିନ ଚାଲିବ।